କେଶ ସମସ୍ୟା ଗୋଟିଏ ସାଧାରଣ ସମସ୍ୟା ଭାବରେ ପରିଚିତ। ଆଜିକାଲି ପ୍ରାୟ ସମସ୍ତଙ୍କ ନିକଟରେ ଏଭଳି ସମସ୍ୟା ଦେଖାଯାଉଛି। କେଶ ଝଡ଼ିବା, ମୁଣ୍ଡରେ ରୁପି ହେବା ଏବଂ କମ୍ ବୟସରେ କେଶ ପାଚିବା ଭଳି ଅନେକ ସମସ୍ୟା। ଏଥିପାଇଁ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। କେଶ ସମସ୍ୟାର ସମାଧାନ ପାଇଁ ସାଧାରଣତଃ ଲୋକମାନେ ବଜାରରେ ମିଳୁଥିବା କେମିକାଲ ଯୁକ୍ତ ସାମ୍ପୁ, କଣ୍ଡିସନର ଏଭଳି ସାମଗ୍ରୀର ବ୍ୟବହାର କରିଥାନ୍ତି। ହେଲେ ଏସବୁର ପ୍ରୟୋଗ ଦ୍ୱାରା କୌଣସି ସୁଫଳ ମିଳିନଥାଏ, ଯାହାକି ଲୋକଙ୍କ ମୁଣ୍ଡ ବ୍ୟଥାର ଏକ ପ୍ରମୁଖ କାରଣ ପାଲଟିଛି। ତେବେ କ'ଣ କଲେ କେଶ ସମସ୍ୟାରୁ ମୁକ୍ତି ମିଳିପାରିବ? ତେବେ ମୁଁ ଆପଣଙ୍କ ପାଇଁ ଆଜି ଏମିତି ଏକ ହୋମ୍ ରେମେଡି ନେଇ ଆସିଛି, ଯାହାକୁ ବ୍ୟବହାର କରି ଆପଣ କେଶ ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ରେମେଡି ବନେଇବାର ପ୍ରକ୍ରିୟା ବିଷୟରେ। ତେବେ ପ୍ରଥମେ ଆପଣ ଗୋଟେ ପାତ୍ରରେ 3ରୁ 4 ଚାମଚ ଚାଉଳ ନିଅନ୍ତୁ ଏବଂ ତାକୁ ଭଲ ଭାବେ ଧୋଇ ନିଅନ୍ତୁ। ତାପରେ ସେ ଚାଉଳକୁ ପାଣିରେ ଗୋଟେ ଘଣ୍ଟା ପାଇଁ ଭିଜେଇକି ରଖନ୍ତୁ। ଏବେ ତା ଉପରେ ଗ୍ରୀନ୍ ଟି ପାଉଚକୁ ପକାଇ ଦିଅନ୍ତୁ ଏବଂ ଅଧଘଣ୍ଟା ପରେ ଏହାକୁ ଗ୍ୟାସରେ ରଖନ୍ତୁ ଏବଂ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଏହାକୁ ଫୁଟି ସାରିବା ପରେ ଓହ୍ଲାନ୍ତୁ। ତାକୁ ଛାଣି ତା ପାଣିକୁ ବାହାର କରି ଦିଅନ୍ତୁ। ବୋଟଲରେ ରଖି ଆପଣ ତାକୁ 6ରୁ 7 ଦିନ ବ୍ୟବହାର କରିପାରିବେ। ସକାଳୁ ମୁଣ୍ଡ କୁଣ୍ଡେଇବା ପରେ ତାକୁ ଲଗାନ୍ତୁ, ଖପୁରିରେ ମାଲିସ କରନ୍ତୁ ଏବଂ ତାକୁ ସେମିତି ଛାଡ଼ି ଦିଅନ୍ତୁ। ଦିନସାରା ଆପଣ ସେମିତି ରହିବାକୁ ଦିଅନ୍ତୁ। ତାପରେ ସନ୍ଧ୍ୟାରେ ନଡ଼ିଆ ତେଲ କିମ୍ବା ଆଲମଣ୍ଡ ଅଏଲକୁ ମସାଜ କରନ୍ତୁ ଏବଂ ତା ପରଦିନ ସକାଳେ ମୁଣ୍ଡକୁ ସଫା କରନ୍ତୁ। ଏମିତି ସପ୍ତାହକୁ 2ରୁ 3 ଥର ଆପଣ କରିପାରିବେ। ଏମିତି କରିବା ଦ୍ୱାରା ଆପଣ କେଶ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।